ନବୀନ ନିବାସରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ବାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବେ, ଆଲୋଚନା ମଧ୍ୟ କରିବେ। ଯେହେତୁ କିଛି ଦିନ ଧରି ନବୀନ ଅସୁସ୍ଥ ଥିଲେ ଏବଂ ଡିହାଇଡ୍ରେସନ ଯୋଗୁଁ ସେ ଅବଜରଭେସନରେ ଥିଲେ ଏବଂ ଟ୍ରିଟମେଣ୍ଟ ତାଙ୍କର ଜାରି ରହିଥିଲା। ଗତ ବୁଧବାର ରାତିରେ ହିଁ ସେ ନବୀନ ନିବାସ ଫେରିଛନ୍ତି ଏବଂ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ପଚରାଉଚରା ପାଇଁ ବା ସେ ସମ୍ପର୍କରେ ବୁଝିବା ପାଇଁ, ଆଲୋଚନା କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି ନବୀନ ନିବାସରେ। ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ନବୀନ ନିବାସରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ। ପ୍ରିୟପ୍ରୀତମ, କ'ଣ ଅଧିକ ସୂଚନା? ଆମେ ଦେଖିପାରୁଛୁ ସେ ଚିତ୍ର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପହଞ୍ଚିଛନ୍ତି ନବୀନ ନିବାସରେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ଫେରି ସାରିଲେଣି। ପାଖାପାଖି 15 ମିନିଟ୍ ତାଙ୍କ ସହ ଭେଟିଲେ। ଯେଉଁଦିନ ଏପରି ଗୋଟେ ଘଟଣା ଘଟିଥିଲା ଯେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ହେଇଥିଲା, କିନ୍ତୁ ତାପର ରବିବାର ଦିନ ନିଜେ ଆସି ମୁଖ୍ୟମନ୍ତ୍ରୀ ସଚିବାଳୟ ରବିବାର ଦିନ ସତ୍ତ୍ୱେ ସେ ଯାଇକି କହିଥିଲେ ଯେ ନାଁ ପରିବର୍ତ୍ତନ ହେଇନି। ସେଦିନ ମଧ୍ୟ ସେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆସିଥିଲେ। ଆଉ ଯେଉଁଦିନ ନବୀନ ପଟ୍ଟନାୟକ ସର୍ଭିକାଲ ଆଥ୍ରାଇଟିସ୍ ଟ୍ରିଟମେଣ୍ଟ ପାଇଁ ଯିବେ ବୋଲି ରିପୋର୍ଟ ଆଇଲା, ସେ ସମୟରେ ମଧ୍ୟ ସେ ନବୀନ ପଟ୍ଟନାୟକଙ୍କ ସହ ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ତେଣୁ ଆଜି ନବୀନ ପଟ୍ଟନାୟକ ଯେତେବେଳେ ସମ୍ ଅଲ୍ଟିମେଟରୁ ଡିହାଇଡ୍ରେସନ୍ ପାଇଁ ଟ୍ରିଟମେଣ୍ଟ ସାରି 3 ଦିନ ତଳେ ଫେରିଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ 10ରୁ 15 ମିନିଟ୍ ଭେଟି ଭିତରେ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଏନକ୍ୱାର କରି ବାହାରି ଯାଇଛନ୍ତି।
ଓକେ ପ୍ରିୟପ୍ରୀତମ, ଯେମିତି ଆପଣ କହୁଥିଲେ କି 15 ମିନିଟ୍ ଧରି ଆଲୋଚନା କରିଥିଲେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ପାଖରେ ମଧ୍ୟ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଅଛନ୍ତି। ଏବଂ ଆମେ ଦେଖିଥିଲେ କି ଯେତେବେଳେ ନବୀନ ଚିକିତ୍ସା ତାଙ୍କର ଜାରି ରହିଥିଲା, ସେ ସମୟରେ ଚାରିଆଡ଼ୁ ପ୍ରାର୍ଥନା କରାଯାଉଥିଲା, ସମସ୍ତେ କିଭଳି ସୁସ୍ଥ ହୋଇଯିବେ ନବୀନ ସେ ନେଇ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ଇଏ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ସଦାସର୍ବଦା ନବୀନଙ୍କ ସହିତ ରହିଛି। ଏବଂ ଆଜି ଆମେ ଦେଖିଲେ କି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯାଇଥିଲେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। ପ୍ରିୟ।
ନିହାତି ଭାବେ ଏଇଟା ଗୋଟେ ବଡ଼ ସୌଜନ୍ୟତା ଦୃଷ୍ଟିରେ ଆମେ କହିବା। ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି, ଯେଉଁ ସରଳ ବ୍ୟକ୍ତିତ୍ୱ ରହିଛି, ଆଉ ଜନମାନସ ପାଇଁ କାମ କରିବା, କାର୍ଯ୍ୟ କରିବା, ଆଉ ସବୁବେଳେ ତ ନବୀନ ପଟ୍ଟନାୟକ କହିଛନ୍ତି ସାରା ଓଡ଼ିଶା ମୋ ପରିବାର। କୋଭିଡ଼ ସମୟରେ 17ଟି ରାଜ୍ୟକୁ ମାଗଣା ଅକ୍ସିଜେନ୍ ପଠାଇବା କଥା ହେଉ ବା ଲୋକଙ୍କ ସେବା, ଏସବୁକୁ ଏ ସେବାର ସାଧକ ତାଙ୍କ ଜୀବନ ଦେଇ ଦେଇଛନ୍ତି, ଯେଉଁ ଜୀବନ ଉତ୍ସର୍ଗ କରିଦେଇଛନ୍ତି। ଏ 2 ଦଶନ୍ଧିରୁ ଅଧିକ ସମୟ ଧରି ସେ ଓଡ଼ିଶାବାସୀଙ୍କୁ ଯେଉଁ ବିକାଶର ମାର୍ଗ ଦେଖାଇଥିଲେ, ସେଥିପାଇଁ ଯେତେ ବିରୋଧୀ ଯେତେ ରାଜନୈତିକ ବୟାନବାଜି ଦେଲେ ବି ତାଙ୍କ ମନରେ ଅଛି ଯେ ନବୀନ ପଟ୍ଟନାୟକ ସବୁବେଳେ କୋଟି କୋଟି ଜନମାନସର ନେତା। ଯେଉଁଥିପାଇଁ ଆପଣ ଦେଖନ୍ତୁ ବିଭିନ୍ନ ରାଜନୈତିକ ଦଳ, ଆପଣ କେନ୍ଦ୍ରର ବଡ଼ ବଡ଼ ନେତା କୁହନ୍ତୁ, ବିଜେପି କଂଗ୍ରେସର ହୁଅନ୍ତୁ ବା ରାଜ୍ୟର ନେତା କୁହନ୍ତୁ, ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ବି ଆସି ନବୀନ ପଟ୍ଟନାୟକକୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରିଛନ୍ତି, ଯେତେବେଳେ କି ତାଙ୍କ ବଡ଼ ଭାଇ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ପ୍ରେମ ପଟ୍ଟନାୟକ ମଧ୍ୟ ସେଠି ଅଛନ୍ତି। ତେଣୁ ଏ ହେଉଛି ବ୍ୟକ୍ତିତ୍ୱର କଥା, ଏ ହେଉଛି ଜଣେ ବିକାଶ ପୁରୁଷଙ୍କ କଥା, ଯିଏକି ଲୋକମାନଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନିଜ ପାଇଁ ଛାଡ଼ିଛନ୍ତି। ସେ ଆଜି ବିରୋଧୀ ଦଳରେ ଥିଲେ ବି ଲୋକମାନଙ୍କର, ଓଡ଼ିଶାବାସୀଙ୍କର ଯେଉଁ ସବୁ ଦାବି ରହିଛି, ସେ ତାକୁ ବିଧାନସଭାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ କିପରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା ସେ ଦିଗରେ କାମ କରୁଛନ୍ତି ନବୀନ ପଟ୍ଟନାୟକ। ନିର୍ଦ୍ଦେଶ ଦେଇଛନ୍ତି ନିଜ ଦଳକୁ ମଧ୍ୟ, ବିଜୁ ଜନତା ଦଳକୁ କିପରି ସେବା ଜାରି ରଖିବେ, ସେ ଶାସନରେ ଥାଆନ୍ତୁ ନା ବିରୋଧୀରେ। ଯେଉଁଥିପାଇଁ ଏଇ ଯେଉଁ ବ୍ୟକ୍ତିତ୍ୱ ସମସ୍ତେ ଜାଣିଛନ୍ତି, ରାଜନୈତିକ ଦଳକୁ ବାଦ ଦେଲେ କିନ୍ତୁ ରାଜନୈତିକ ବୟାନବାଜି ହୋଇପାରେ, କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ନବୀନ ଯେଉଁ ବିକାଶ କରିଛନ୍ତି ସେଇ ବିକାଶ ପାଇଁ ଆଜି ବି ଲୋକେ ତାଙ୍କୁ ଭୁଲି ପାରୁନାହାନ୍ତି। ଯେଉଁଥିପାଇଁ ଆପଣ ଦେଖିବେ ଯେଉଁଦିନ ସର୍ଭିକାଲ ଆଥ୍ରାଇଟିସ୍ ଅପରେସନ୍ ପାଇଁ ଗଲେ ସେଦିନ କେତେ ଲୋକ ଆସିଥିଲେ ତାଙ୍କୁ କେବଳ ଆଶୀର୍ବାଦ, ଆଖି ଛଳଛଳ ହେଇଯାଉଥିଲା କିନ୍ତୁ ସୁସ୍ଥ ହୋଇ ଫେରନ୍ତୁ। 22 ତାରିଖରେ ତାଙ୍କର ଅପରେସନ୍ ହେଲା, ଯେତେବେଳେ ଡକ୍ଟର ରମାକାନ୍ତ ପଣ୍ଡା ମୁମ୍ବାଇରେ କହିଲେ ଯେ ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି, ଅପରେସନ୍ ସଫଳ ହେଲା, କୋଟି କୋଟି ନବୀନ ସମର୍ଥକ ତାଙ୍କର ଶୁଭେଚ୍ଛା ଦେଲେ। ଆଉ ତାପରେ ଯେତେବେଳେ ନବୀନ ପଟ୍ଟନାୟକ ଫେରିଲେ ଭୁବନେଶ୍ୱର, ସେଦିନ ବି ଜନଗହଳି ଆପଣ ଦେଖିଥିବେ। ତେଣୁ ଇଏ ହେଉଛି ଗୋଟେ ବ୍ୟକ୍ତିତ୍ୱର କଥା, ଯାହାକି ଓଡ଼ିଶା ବିକାଶର ଜଣେ ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ସମସ୍ତେ ଜାଣିଛନ୍ତି ରାଜନୈତିକ ବୟାନବାଜି ଗୋଟାଏ ପଟେ, କିନ୍ତୁ ନବୀନ ପଟ୍ଟନାୟକ ଯେ ବିକାଶ କରିଛନ୍ତି ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଯେଉଁଥିପାଇଁ ଆଜି ସେଇ ବ୍ୟକ୍ତିତ୍ୱ, ତାଙ୍କର ବ୍ୟକ୍ତିତ୍ୱ ଯୋଗୁଁ ଆଜି ସମସ୍ତେ ଆସୁଛନ୍ତି ତାଙ୍କର କେବଳ ସ୍ୱାସ୍ଥ୍ୟ ଅବସ୍ଥା ପଚାରିବାକୁ, ତାଙ୍କ ଦୀର୍ଘାୟୁ କାମନା ମଧ୍ୟ କରୁଛନ୍ତି।
ନିହାତି ପ୍ରିୟପ୍ରୀତମ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ କି ଯେତେବେଳେ ବମ୍ବେ ଯାଇଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସର୍ଭିକାଲ ଆର୍ଥରାଇଟିସ୍ ପାଇଁ ତାଙ୍କର ଯେତେବେଳେ ଅପରେସନ ପାଇଁ ଯାଇଥିଲେ, ସେ ସମୟରେ ଆମେ ଦେଖିଥିଲେ ସବୁଆଡ଼ୁ ନବୀନଙ୍କ ପାଇଁ ସୁଅ ଛୁଟୁଥିଲା, ନବୀନ କିଭଳି ଶୀଘ୍ର ସୁସ୍ଥ ହୋଇଯିବେ ସେଥିପାଇଁ ସମସ୍ତେ ଭଗବାନଙ୍କୁ ପୂଜାର୍ଚ୍ଚନା କରୁଥିଲେ। ଆଉ ଏବେ ମଧ୍ୟ ଆମେ ଦେଖିଲେ ଯେତେବେଳେ ସମ୍ ଅଲ୍ଟିମେଟ୍ରେ ନବୀନ ଯେତେବେଳେ ଆଡମିଟ୍ ହେଲେ ଏବଂ ଡିହାଇଡ୍ରେସନ ପାଇଁ 4 ଦିନ ଧରି ରହିଲେ, ସେ ସମୟରେ ମଧ୍ୟ ନବୀନଙ୍କୁ ଟିକେ ଦେଖା କରିବା ପାଇଁ, ନବୀନ କିଭଳି ଶୀଘ୍ର ସୁସ୍ଥ ହୋଇଯିବେ ସେଥିପାଇଁ ସମସ୍ତେ ଠାକୁରଙ୍କୁ ଡାକୁଥିଲେ, ପୂଜା ଅର୍ଚ୍ଚନା କରୁଥିଲେ କିଭଳି ତାଙ୍କର ପ୍ରିୟ ନେତା ସୁସ୍ଥ ହୋଇ ଫେରି ଆସନ୍ତୁ। ଇଏ ହେଉଛି ନବୀନଙ୍କ ପ୍ରତି ଭଲ ପାଇବା, ଇଏ ହେଉଛି ନବୀନଙ୍କ ପ୍ରତି ସମସ୍ତଙ୍କର ଶୁଭେଚ୍ଛା, ଆଶୀର୍ବାଦ। ସେଇଥିପାଇଁ ଦୀର୍ଘ ବର୍ଷର ସେ ଥିଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏବଂ ଏବେ ବି ସେ ଲୋକଙ୍କ ପାଇଁ ରହିଛନ୍ତି, ଆଗକୁ ମଧ୍ୟ ରହିବେ ଆମେ କହିପାରିବା।
ନିହାତି ଦେଖନ୍ତୁ, ଯେଉଁପରି ଭାବେ ଗୋଟେ ଜନନେତା ଲୋକମାନଙ୍କ ସେବା କରି ଆସୁଛନ୍ତି, ସେଇ ସେବାର ଏଇ ସାଧକ ଯେଉଁ ଓଡ଼ିଶାବାସୀଙ୍କୁ ଯେଉଁ ବିକାଶର ମାର୍ଗ ଦେଖାଇଛନ୍ତି, ତାହା ବିରୋଧୀ ଦଳ ମଧ୍ୟ ଜାଣିଛନ୍ତି, ତାହା ସରକାରୀ ଦଳ ବି ଜାଣିଛନ୍ତି। କାରଣ ଯେତେବେଳେ ଗୋଟାଏ ସମୟରେ ମେଣ୍ଟ ସରକାର ଥିଲା, ଯେତେବେଳେ ଗୋଟେ ସମୟରେ ମେଣ୍ଟ ସରକାର ଥିଲା, ଏଇ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ଥିଲା, ସେ ସମୟରେ ବି ସେମାନେ ଭଲ ଭାବେ ଜାଣିଥିଲେ ବିକାଶ କେମିତି ହେଉଛି। ତାପରେ ନବୀନ ପଟ୍ଟନାୟକ ଏକାକୀ ସରକାର କରି ବାରମ୍ବାର ବିକାଶର ମାର୍ଗ ଦେଖାଇଥିଲେ, ଓଡ଼ିଶାକୁ ଅନେକ ଯୋଜନା କରିଥିଲେ। ତେଣୁ ଆମେ ଏବେ ଯେଉଁ ଦେଖୁଛୁ, ଯେଉଁ ତାଙ୍କର ଯେତେବେଳେ ସେ ସମ୍ ଅଲ୍ଟିମେଟ୍ରେ ମଧ୍ୟ ସ୍ପଷ୍ଟ କରିଦେଇଥିଲେ ନବୀନ ପଟ୍ଟନାୟକ ଯେ ସବୁ ଶୁଭେଚ୍ଛୁଙ୍କୁ ଧନ୍ୟବାଦ, ଯେଉଁ ସେମାନେ ପ୍ରାର୍ଥନା କରୁଛନ୍ତି ତାଙ୍କ ସୁସ୍ଥ ହେବାକୁ, ସେ ମଧ୍ୟ ସୁସ୍ଥ ଅଛନ୍ତି, ସମସ୍ତଙ୍କୁ ନବୀନ ନିବାସକୁ ସ୍ୱାଗତ। ଅର୍ଥାତ୍ ସେ ସମସ୍ତଙ୍କୁ କହିଦେଇଥିଲେ ଯେ ନବୀନ ନିବାସକୁ ଆସି ତାଙ୍କୁ ସମସ୍ତେ ଭେଟି ପାରିବେ। ଯେଉଁଥିପାଇଁ ଯେଉଁଦିନ ସେ ଆସିଲେ, ଡିସଚାର୍ଜ ହେଲେ, ତା ପରଦିନ ନେତାଙ୍କ ସୁଅ ଛୁଟିଲା। କାଲି ତାଙ୍କ ଭାଇ ଆସିଥିଲେ, ଅଛନ୍ତି ଭିତରେ, ଆଜି ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ। ତେଣୁ ସମସ୍ତେ ଗୋଟେ ବ୍ୟକ୍ତିତ୍ୱ, ଯେଉଁ କଥା ମୁଁ କହୁଥିଲି, ବିକାଶର ବ୍ୟକ୍ତିତ୍ୱ, ଗୋଟେ ସରଳ ବ୍ୟକ୍ତିତ୍ୱ, ସିଏ କେମିତି ପୁଣି ସୁସ୍ଥ ହୁଅନ୍ତୁ। ଲୋକଙ୍କ ମନରେ ସବୁବେଳେ ନବୀନ ପଟ୍ଟନାୟକ ଥିଲେ, ଅଛନ୍ତି ଆଉ ରହିଥିବେ। କାରଣ ଲୋକେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ନବୀନ ପଟ୍ଟନାୟକ ସରକାର ଗଲା କେମିତି, କିନ୍ତୁ ବିରୋଧୀରେ ଥାଇ ବି ସେଟାକୁ ସ୍ୱୀକାର କରିଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳଟାକୁ ସ୍ୱୀକାର କରିଛନ୍ତି ଆଉ ଲୋକଙ୍କର ଦାବି, ଲୋକଙ୍କ ସ୍ୱାର୍ଥ ସେ ସମ୍ପର୍କରେ ସ୍ୱର ଉଠାଉଛନ୍ତି। ଯେଉଁଥିପାଇଁ ତାଙ୍କର ଏହି ବ୍ୟକ୍ତିତ୍ୱ, ଯେ ଜନସେବାର ଏ ବ୍ୟକ୍ତିତ୍ୱ ଯୋଗୁଁ ଦେଖନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଛୁଟି ଆସୁଛନ୍ତି, ତାଙ୍କ ଦୀର୍ଘାୟୁ କାମନା କରୁଛନ୍ତି, ସୁସ୍ଥ ହେବା ପାଇଁ ପ୍ରାର୍ଥନା କରୁଛନ୍ତି ଆଉ ତାଙ୍କୁ ଭେଟୁଛନ୍ତି।
ନିହାତି, କିନ୍ତୁ ଆଉ ଗୋଟେ କଥା, ଯେମିତି ଆମେ ପ୍ରିୟପ୍ରୀତମ ଆଲୋଚନା କରୁଥିଲେ, ଆଜି ପର୍ଯ୍ୟନ୍ତ ଜଣେ ନିର୍ବିବାଦୀୟ ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ଆପଣ ଏବେ ବି ଦେଖନ୍ତୁ, ବିରୋଧୀ ଦଳ ନେତା ହିସାବରେ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ, ଭଲ ପାଇବା ସମସ୍ତଙ୍କର ରହି ଆସିଛି। ଯେ ଯେଉଁ ସମୟରେ ତାଙ୍କର ସର୍ଭିକାଲ ଆର୍ଥରାଇଟିସ୍ ଅପରେସନ ଚାଲିଥିଲା, ସେ ସମୟରେ ଆମେ ଦେଖିଥିଲେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହିତ କଥା ହେଇଥିଲେ। ଏବେ ବି ଯେତେବେଳେ ଡିହାଇଡ୍ରେସନ ପାଇଁ 4 ଦିନ ଧରି ସେ ହସ୍ପିଟାଲରେ ଆଡମିଟ୍ ହେଲେ, ସେ ସମୟରେ ମଧ୍ୟ ଆମେ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହିତ ଫୋନ ଯୋଗେ ଆଲୋଚନା କରିଲେ ଏବଂ କେନ୍ଦ୍ରମନ୍ତ୍ରୀ, ବଡ଼ ବଡ଼ ମନ୍ତ୍ରୀମାନେ ମଧ୍ୟ, ବିଜେପିର ତୁଙ୍ଗ ନେତା ମଧ୍ୟ ନବୀନଙ୍କ ସହିତ ଏ ବାବଦରେ ଆଲୋଚନା କରିଥିଲେ। ଅର୍ଥାତ୍ ସମସ୍ତେ ଚାହୁଁଛନ୍ତି କି ନବୀନ ସଦା ସର୍ବଦା ଏମିତି ସୁସ୍ଥ ହୋଇ ରହିଥାନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ ଏବଂ ଏମିତି ସବୁବେଳେ ହସୁଥାନ୍ତୁ ନବୀନ।
ନିହାତି ଭାବେ ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ ଗୋଟେ ନା କେବଳ ଗୋଟେ ନାଁ ହେଇକି ନାହାନ୍ତି, ଗୋଟେ ଅନୁଷ୍ଠାନ ହେଇଯାଇଛନ୍ତି, ବିକାଶର ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନଟା ଗୋଟେ ଓଡ଼ିଶାକୁ ବିକାଶର ମାର୍ଗ ଦେଖାଇଥିଲା। ଅଭାବୀ ଓଡ଼ିଶାରୁ ଖାଦ୍ୟ ବଳକା ଓଡ଼ିଶା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ସେଟା ସମସ୍ତେ ଜାଣିଛନ୍ତି। ଗୋଟେ ସ୍ୱଚ୍ଛ ନେତା। ଗୋଟାଏ ସମୟରେ ରାଜନାଥ ସିଂ ନିଜେ ଗୋଟେ ଜାଗାରେ ସ୍ପିଚ୍ ଦେଇ କହିଥିଲେ, ନବୀନ ପଟ୍ଟନାୟକଙ୍କଠାରୁ ଅନେଷ୍ଟ ଲିଡର ବା ସ୍ୱଚ୍ଛ ନେତା କେହି ନାହାନ୍ତି। କେନ୍ଦ୍ରୀୟ ନେତା ତାଙ୍କ ପ୍ରଶଂସା କରନ୍ତି ବାରମ୍ବାର। ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ଭଳିଆ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତେଣୁ ଏଠି କଥା ଉଠୁଛି ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟକ୍ତିତ୍ୱ, ନବୀନ ପଟ୍ଟନାୟକଙ୍କର ବିକାଶ ମାର୍ଗ ଯେଉଁଟା ସେ ଦେଖେଇଛନ୍ତି, ଯାହାକୁ ନେଇ ସମସ୍ତଙ୍କ ମନରେ ଏବେ ବି ରହୁଛି ଯେ ନବୀନ କେମିତି ପୁଣି ଥରେ ସେମାନଙ୍କ ସେବା କରନ୍ତୁ। ଆଉ ନବୀନ ସମସ୍ତଙ୍କ ସବୁବେଳେ ସେମାନଙ୍କ ସେବାରେ ରହିଛନ୍ତି। ସେ ସ୍ପଷ୍ଟ କରି ଯାଇଥିଲେ ସର୍ଭିକାଲ ଆଥରାଇଟିସ୍ ଅପରେସନ ପରେ ପୁଣି ଫେରିବେ ଜନସେବାକୁ, ଆଉ ସେ ଜନସେବାକୁ ଫେରିଛନ୍ତି। ସାମାନ୍ୟ ଅସୁସ୍ଥ ହୋଇଗଲେ, ସମ୍ ଅଲ୍ଟିମେଟ୍ରେ ଆଡମିଟ୍ ହେଲେ, କିନ୍ତୁ ଲୋକଙ୍କ ଚିନ୍ତା ଯୋଗୁଁ ସେ ନିଜେ ଭିଡ଼ିଓ ବାର୍ତ୍ତା ଜାରି କଲେ ବାରମ୍ବାର, ଆଉ ଭିଡ଼ିଓ ବାର୍ତ୍ତାରେ କହିଲେ ସେ ସୁସ୍ଥ ଅଛନ୍ତି, ସମସ୍ତଙ୍କୁ ନବୀନ ନିବାସକୁ ସ୍ୱାଗତ। ଯେହେତୁ ନବୀନ ନିବାସକୁ ସମସ୍ତେ ଆସୁଛନ୍ତି, ତାଙ୍କୁ ଭେଟିବାକୁ ଦ୍ୱାର ଖୋଲା ଅଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକକୁ ସମସ୍ତେ ଭେଟି ପାରିବେ। ସେ ବିଜୁ ଜନତା ଦଳ ହେଉ, ଦଳ ମତ ନିର୍ବିଶେଷରେ ସମସ୍ତେ, ସମ୍ ଅଲ୍ଟିମେଟ୍କୁ ମଧ୍ୟ ଦଳ ମତ ନିର୍ବିଶେଷରେ ସମସ୍ତେ ଯାଇଥିଲେ, ସେ ପିସି ସଭାପତି ହୁଅନ୍ତୁ ବା ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ। ତେଣୁ ଏଠି କଥା ଉଠୁଛି ନବୀନ ପଟ୍ଟନାୟକଙ୍କୁ ନେଇ ସମସ୍ତଙ୍କ ମନରେ ଗୋଟାଏ କଥା ରହୁଛି, ଗୋଟାଏ ଭଲ ପାଇବା ରହୁଛି, ଯେଉଁ ଭଲ ପାଇବା ସମସ୍ତେ ଜାଣିଛନ୍ତି ରାଜନୀତିର ବହୁ ରାଜନୀତି ଠାରୁ ବହୁ ଉର୍ଦ୍ଧ୍ୱରେ। ତେଣୁ ଏହି ଭଲ ପାଇବା ଯୋଗୁଁ ଯାହାର ଯାହା ଷ୍ଟେଟମେଣ୍ଟ ମଧ୍ୟ ରାଜନୈତିକ ବୟାନବାଜି ଆସୁ, ଗୋଟାଏ କଥା ସେମାନେ ଜାଣିଛନ୍ତି, ନବୀନ ବିକାଶ କରିଛନ୍ତି, ନବୀନ ଲୋକଙ୍କ ହୃଦୟରେ ଅଛନ୍ତି ଆଉ ରହିଥିବେ। ତେଣୁ ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତି ଆଉ ଓଡ଼ିଶାର ସେବା ଇତିହାସର ଗୋଟେ ବଡ଼ ଚାପ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି, କିନ୍ତୁ ଯେଉଁ କଥା ଆମେ ପ୍ରିୟତମ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ଆଜି ପର୍ଯ୍ୟନ୍ତ ନିର୍ବିବାଦୀୟ ହୋଇକି ରହିଛନ୍ତି, ଯେକୌଣସି କଥା ହେଉନା କାହିଁକି କେବେ କାହାକୁ କଟୁ ଭାଷାରେ ଆଜି ପର୍ଯ୍ୟନ୍ତ କହିନାହାନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସବୁବେଳେ ଗୋଟେ ହସ ହସ ମୁହଁ, ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସାଧାରଣ ଜୀବନଯାପନ ବିତାଉଥିବା ଆଜି ପର୍ଯ୍ୟନ୍ତ ରହି ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏବେ ବିରୋଧୀ ଦଳ ନେତା ହିସାବରେ ମଧ୍ୟ ତାଙ୍କ ପ୍ରତି ସେତିକି ହିଁ ଭଲ ପାଇବା ରହିଛି ରାଜ୍ୟବାସୀଙ୍କର ଆମେ କହିବା।
ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ବି ବିରୋଧୀଙ୍କୁ କେବେ କଟୁ ସମାଲୋଚନା କରିନାହାନ୍ତି, କିନ୍ତୁ ଗୋଟାଏ କଥା କହିଛନ୍ତି, ଗ୍ରହଣମୂଳକ ସମାଲୋଚନା ସେ ସବୁବେଳେ ସ୍ୱାଗତ କରିଛନ୍ତି। ତେଣୁ ବିରୋଧୀ ଯାହା କୁହନ୍ତି ତା ଦେହରେ ଯଦି କିଛି ନା କିଛି ଗୋଟେ ଭଲ ବାର୍ତ୍ତା ଥାଏ, ତାକୁ ସେ ନିହାତି କ୍ୟାରି କରନ୍ତି। ଏକଥା ସମସ୍ତେ ଦେଖିଛନ୍ତି। କାହାକୁ କଟୁ ସମାଲୋଚନା କରିବା, କାହାକୁ ନେଇ ମନ ଇଚ୍ଛା ଗପିବା, ଏସବୁ ତାଙ୍କର ନାହିଁ। ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ। ସବୁବେଳେ ସେ କହନ୍ତି ମାଇ ୱାର୍କ ସ୍ପିକ୍ସ, ଅର୍ଥାତ୍ ମୋ କାମ କଥା କୁହେ। ସେ ବେଶୀ କଥା କୁହନ୍ତି ନାହିଁ, କିନ୍ତୁ ତାଙ୍କ କାମ ଜରିଆରେ ଲୋକଙ୍କୁ ଜଣାଇ ଦିଅନ୍ତି ଯେ କିପରି ଭାବେ କାମ କରାଯାଏ, ଲୋକଙ୍କୁ ସେବା କେମିତି କରାଯାଏ। ତେଣୁ ସବୁବେଳେ ସେ ନିର୍ବିବାଦୀୟ ହୋଇ ରହିଛନ୍ତି ସବୁ ନେତାଙ୍କ ପାଖରେ, ସବୁ ରାଜନୈତିକ ଦଳ ପାଖରେ। ସମସ୍ତେ ଚାହାନ୍ତି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଗୋଟେ ରାଜନୈତିକ ସମ୍ପର୍କ ଯୋଡ଼ିବାକୁ। ଆଉ ବିଭିନ୍ନ ସମୟରେ ଆମେ ଦେଖୁଛୁ ଗଠନମୂଳକ ରାଜନୀତି, ଯେଉଁ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥ ଥିବ ସେ ପ୍ରସଙ୍ଗକୁ ନବୀନ ପଟ୍ଟନାୟକ ଦଳ ମତ ନିର୍ବିଶେଷରେ ସ୍ୱାଗତ କରିଛନ୍ତି ଆଉ ସମର୍ଥନ କରିଛନ୍ତି। ଓଡ଼ିଶା ବିରୋଧୀ ମନ୍ତବ୍ୟକୁ ସେ କେବେ ଖାତିର କରିନାହାନ୍ତି, କାରଣ ସେ ନିଜେ ଆଗକୁ ଯାଇଛନ୍ତି ଯେ ଓଡ଼ିଶା ବିରୋଧୀ ମନ୍ତବ୍ୟ ଯିଏ ବି ଦେଲେ ମୁଁ ଠିଆ ହେଇଛି ଓଡ଼ିଶା ପାଇଁ, ସେ ଶାସକରେ ଥାଉ ବା ବିରୋଧୀରେ ଥାଉ। ତେଣୁ ନିର୍ବିବାଦୀୟ ହୋଇ ରହିଛନ୍ତି ଆଉ ରହିଥିବେ।
ନିହାତି ନିର୍ବିବାଦୀୟ ହୋଇ ରହିଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ଏବଂ ଆଜିର ଇଏ ସାକ୍ଷାତ ଯେତେବେଳେ ଥିଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସରେ ପହଞ୍ଚିଥିଲେ ଏବଂ ନବୀନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, ତାଙ୍କର ସ୍ବାସ୍ଥ୍ୟାବସ୍ଥା ବିଷୟରେ ମଧ୍ୟ ପଚାରି ବୁଝିଛନ୍ତି। ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।